ସନ୍ଧ୍ୟା ସୁଦ୍ଧା ସୁପର ସାଇକ୍ଲୋନ୍ର ରୂପ ନେବ ଅମ୍ଫାନ। ପାରାଦୀପର ଦକ୍ଷିଣରେ 790 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସୁପର ସାଇକ୍ଲୋନ୍ ଭାବେ ରହିବ ପ୍ରଭାବ। ଅମ୍ଫାନ ପ୍ରଭାବରେ ଆଜି ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ବର୍ଷା। ସନ୍ଧ୍ୟାରୁ ବହିବ 45ରୁ 55 କିଲୋମିଟର ବେଗରେ ପବନ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ବଢ଼ିବ ପ୍ରଭାବ। ଓଡ଼ିଶାରେ ଆଉ 48 କରୋନା ପଜିଟିଭ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876କୁ ବୃଦ୍ଧି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ 47 ଜଣ, ଜଣେ ସ୍ଥାନୀୟ ବାସିନ୍ଦା। କରୋନା ମ୍ୟାପ୍ରେ ସାମିଲ ହେଲା କନ୍ଧମାଳ ଜିଲ୍ଲା। ମ୍ୟାଟ୍ରିକ୍ ଖାତା ଦେଖା ନେଇ ଆଜି ନିଆଯାଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଆଲୋଚନା ପରେ ବାହାରିବ ନିଷ୍କର୍ଷ। ବୋର୍ଡ ପକ୍ଷରୁ 5ଟି ୟୁନିଟ୍ରେ ମୂଲ୍ୟାଙ୍କନ ପାଇଁ ପ୍ରସ୍ତାବ। ସେପଟେ ବାତ୍ୟା ପାଇଁ ଘୁଞ୍ଚିପାରେ ଖାତା ଦେଖା ତାରିଖ। ମେ 31 ଯାଏଁ ବଢ଼ିଲା ଲକଡାଉନ। ଚତୁର୍ଥ ପର୍ଯ୍ୟାୟରେ କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଜାରି ହେଲା ଗାଇଡଲାଇନ୍। ବସ୍ ସେବା ଆରମ୍ଭ ପାଇଁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ବନ୍ଦ ରହିବ ରେଳ, ବିମାନ ସେବା।